ଆଜ୍ଞା ହଁ, ନବ ଦାସ ତ ମରିବାର 2 ବର୍ଷର ଉର୍ଦ୍ଧ୍ୱ ହେଇଗଲାଣି। କଥା ହେଉଛି ତାଙ୍କର ଅଲିଅଳି ଗୋଟିଏ ମାତ୍ର ଝିଅ ଦୀପାଳି ଦାସ, ଯିଏକି ସିଏ ଜଣେ ରାଜନୀତିଜ୍ଞ, ସମାଜସେବୀ, ଉଚ୍ଚଶିକ୍ଷିତା, ବୁଦ୍ଧିମତୀ, ଗୁଣବତୀ ଏବଂ ସବୁଥିରେ ସେ ପାରଦର୍ଶିତା ଲାଭ କରିଛନ୍ତି। କିଏ? ଦୀପାଳି ଦାସ। ଅତୀତରେ ଆଜ୍ଞା ସିଏ ବାପାଙ୍କ ଅନୁକମ୍ପା ଭୋଟ ହଉ ବା ବିଜେଡି ନବୀନ ବାବୁଙ୍କ ନାଁରେ ହଉ ବା ତାଙ୍କର କିଛି ପର୍ସନାଲ ଦବଦବା ଥାଉ, ଜିତିଲେ, ଏମଏଲଏ ହେଲେ। କିନ୍ତୁ କଥା ହେଉଛି ବର୍ତ୍ତମାନ ତାଙ୍କୁ ନେଇ ବହୁତ ଅଡ଼ୁଆ ସୃଷ୍ଟି ହେଇଛି, ଯେଉଁ ଅଡ଼ୁଆ ଗୁଡ଼ିକ ବଖାଣିବା ସମ୍ଭବପର ନୁହେଁ। ହଁ ଦର୍ଶକ ବନ୍ଧୁ, ଦୀପାଳି ଦାସ ହେଉଛନ୍ତି ବହୁତ ଜଣ ଡାଇନାମିକ୍ ଲେଡି। ବାଘର ଛୁଆ ବାଘୁଣୀ, ବାଘର ଛୁଆ ବାଘୁଣୀ, ସିଂହର ଛୁଆ ସିଂହୀ, ଠିକ୍ ସେମିତି ଦୀପାଳି ହେଉଛନ୍ତି ବାଘୁଣୀ। ସେ ବାଘୁଣୀ ବେଳେବେଳେ ଏମିତି ଫାଗୁଣୀ ହେଇଯାଇଛନ୍ତି, ସେ କଥା ଜାଣିବା ବହୁତ ମୁସ୍କିଲ ଆଜ୍ଞା। ଆମେ କହୁନୁ ଦୀପାଳିକୁ ଷଡ଼ଯନ୍ତ୍ର କରି ତା ବାପାଙ୍କୁ ମାରିଛି, ସେ କଥା ଆମେ କହିବୁନୁ। ଆମେ ସେ କଥା କେମିତି କହିପାରିବା? ଆମ ପାଖରେ କିଛି ପ୍ରମାଣ ଅଛି? କିଛି ନାହିଁ। କିନ୍ତୁ କଥା ହେଉଛି ଦୀପାଳି ବର୍ତ୍ତମାନ ଏ ପ୍ରକାର ନିଷ୍ପତ୍ତି କ'ଣ ନେବାକୁ ଯାଉଛନ୍ତି, ବଡ଼ ଧରଣର ନିଷ୍ପତ୍ତି ନେଉଛନ୍ତି, ଆସନ୍ତୁ ଜାଣିବା। କଥା ହେଉଛି ଇତିମଧ୍ୟରେ ସିବିଆଇ ସବୁ କଥାକୁ ହ୍ୟାଣ୍ଡେଲ କରୁଛନ୍ତି। 24 ବର୍ଷ ସମୟ ଯଦି ସିବିଆଇ କଥାକୁ ବୁଝୁଥାନ୍ତା ଠିକ୍ସେ, ତାହେଲେ ଏତକୁ ପର୍ଦ୍ଦାଫାଶ ହେଇସାରନ୍ତାଣି। କିନ୍ତୁ ସେ ସମୟରେ ଚପେଇ ଦିଆଯାଇଥିଲା, ଦବେଇ ଦିଆଯାଇଥିଲା, ସେଇଥିପାଇଁ କେସ୍ କିଛି ଜଣାପଡ଼ୁନଥିଲା। ଏବେ ମୋହନ ସରକାର ଆସିଲାଠୁ କେସ୍ର ପୁନରୁଦ୍ଧାର କରାଯାଇଛି ଏବଂ ସିବିଆଇ ମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି। ସେମାନେ ବହୁ ସ୍ପିଡ଼ି କାମ କରୁଛନ୍ତି। ଖୁବ୍ ନିକଟରେ ଏହାର ଖୁଲାସା ହେବ, ନିଶ୍ଚୟ ହେବ ଆଜ୍ଞା। କଥା ହେଉଛି ଯଦି ଦୀପାଳିର କିଛି ଷଡ଼ଯନ୍ତ୍ର ସୁରାକ ଆସିଲେ ତ ନିଶ୍ଚିତ ଭାବରେ ସେ ପନିଶମେଣ୍ଟ ପାଇବେ ଆଇପିସି ଧାରା ଅନୁସାରେ। କଥା ହେଉଛି କିନ୍ତୁ ଏସବୁ କଥା ଯଦି ତର୍ଜମା କରାଯାଏ, ପର୍ଯ୍ୟାଲୋଚନା କରାଯାଏ, ଆଲୋଚନା କରାଯାଏ, ବହୁତ ଗୁଡ଼ ମଞ୍ଜି ଲୁଚି ରହିଛି ଆଉ ପୋତି ରହିଛି। କଥା ହେଉଛି ଯେ କ'ଣ ଏ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି ଦୀପାଳି ମ୍ୟାଡ଼ାମ? ଆଜ୍ଞା ହଁ, ଖୁବ୍ ନିକଟରେ ଦୀପାଳିର ମା, ତା ଭାଇ, ଏମାନେ ପରିବାର ଯାଇଥିଲେ ମୋହନ ସରକାରଙ୍କୁ ଭେଟିବା ପାଇଁ। ମୋହନ ମାଝୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଥିଲେ ଏବଂ ନିଜର ଗୁହାରି କରିଥିଲେ, ଆପ୍ଲିକେସନ ଦେଇଛନ୍ତି, ନ୍ୟାୟ ମାଗିଛନ୍ତି ଯେ ମୋ ବାପାକୁ କିଏ ମାରିଛି ଆପଣମାନେ ଖୋଜି ବାହାର କରନ୍ତୁ। କିନ୍ତୁ କଥା ହେଉଛି କ'ଣ, ଏପଟେ ହୁଏତ ରାଜନୀତିରୁ ସନ୍ନ୍ୟାସ ନେଇ, ଯାହା ଶୁଣାଯାଏ ବିଜେଡ଼ିରୁ ସନ୍ନ୍ୟାସ ନେଉଛନ୍ତି ଦୀପାଳି। କେଉଁଥିରେ ମିଶିବେ, କ'ଣ କରିବେ, ସେ କଥା ଆଜି ପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଖୁବ୍ ନିକଟରେ ସନ୍ନ୍ୟାସୀ ନେଉଛନ୍ତି ଦୀପାଳି। ହେଉଥିଲା ତାଙ୍କର ବଡ଼ ନିଷ୍ପତ୍ତି ହୋଇଯାଇପାରେ। ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.